ଭଦ୍ରକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ ଘୋଟାଲା ଅଭିଯୋଗ। ତାଲିକାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ହାତେଇଛନ୍ତି ଏକାଧିକ ଘର। ଦୁର୍ନୀତିର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି ବିଜେପି। ଏପଟେ କାର୍ଯ୍ୟାନୁଷ୍ଠାନର ସଫେଇ ଦେଇଛନ୍ତି ଜିଲ୍ଲାପାଳ।
ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଏପଟେ ଜୋର ଧରିଛି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ତାତି। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର, ହେଲେ ଅଯୋଗ୍ୟ ହିତାଧିକାରୀ ହାତେଇଛନ୍ତି ଏକାଧିକ ଆବାସ। ଭଦ୍ରକ ଧାମନଗର ବ୍ଲକ ନୂଆପୋଖରୀ ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆବାସ ତାଲିକାରେ ନାଁ ଥାଇ ବି ଘର ପାଇଁ ହୀନସ୍ତା ହେଉଥିବା କହିଛନ୍ତି ହିତାଧିକାରୀ ସୀତାକାନ୍ତ ବିଶ୍ୱାଳ। କେବଳ ସୀତାକାନ୍ତ ନୁହନ୍ତି, ଏମିତି ଆହୁରି ଅଛି ପୁଳା ପୁଳା ଅଭିଯୋଗ। ଆବାସ ଯୋଜନାରେ ଘୋଟାଲା ନେଇ ହିତାଧିକାରୀଙ୍କ ସହ ସ୍ୱର ମିଶାଇଛି ବିଜେପି। ଅନେକ ସମୟରେ ବ୍ଲକ ଅଫିସ ଘେରାଉ ସହ ହିତାଧିକାରୀଙ୍କୁ ନେଇ ଅନଶନରେ ବସିଛି। ଦଳର ଦାବି, ନିରପେକ୍ଷ ତଦନ୍ତ ସହ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଉ।
କେଉଁ ଆଧାରରେ ଘର ପାଇଲେ? ଯଦି ତାଙ୍କର ଯେଉଁ ଖତିଆନ ନମ୍ବର ଦେଇଛନ୍ତି, କୌଣସି ପ୍ଲଟ୍ ଉପଲବ୍ଧ ନାହିଁ, ନେଟ୍ ପଟା ଦେଖାଉଛି, କିନ୍ତୁ ସେ କେଉଁ ଆଧାରରେ ତାଙ୍କୁ ଘର ଦିଆହେଇଛି? 90 90 ହଜାର ଲେଖା 1,80,000 ଟଙ୍କା ବିଲ୍ କରାହେଇଛି। ଆଉ ଜଗବନ୍ଧୁ ଖଗେଶ୍ୱର ଜେନା ର ପୁଅ ହେଉଛି ଦେବାଶିଷ ଜେନା। ଦେବାଶିଷ ଜେନା ଯେଉଁ ଘର କରିଛନ୍ତି, ମୋଟେ ଘର କରିନାହାନ୍ତି, ଜଷ୍ଟ ଫାଉଣ୍ଡେସନ୍ ପକେଇକି 50,000 70,000 ଟଙ୍କା ଘର ବିଲ୍ କରି ନେଇଯାଇଛନ୍ତି। ହଁ, ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ ଏ ବାବଦରେ। ବିଡ଼ିଓ କହିଲେ ୟା ଉପରେ ପଦକ୍ଷେପ ନେବୁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କୌଣସି ପଦକ୍ଷେପ ନେଇନାହାନ୍ତି।
ଜିଲ୍ଲାପାଳଙ୍କୁ ଭେଟିଛୁ, ବ୍ଲକର ବିଡ଼ିଓଙ୍କୁ ଭେଟିଛୁ, ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ ତାଙ୍କୁ ଭେଟିଛୁ। ଭେଟିଲା ପରେ ଏବେ ଯେଉଁ ଯାଞ୍ଚକାରୀ ଦଳ ଗାଁକୁ ଗାଁ ବୁଲି ଯାଞ୍ଚ କରୁଛନ୍ତି, ଇଏ କେବଳ ଧର୍ମକୁ ଆଖିଠାର ଭଳି। ପ୍ରକୃତରେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ୁଛି।
ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଲେ ତଦନ୍ତ କାର୍ଯ୍ୟାନୁଷ୍ଠାନ ଦୋହାଇ ଦିଅନ୍ତି ପ୍ରଶାସନିକ ଅଧିକାରୀ। ଆଉ ଏଠି ମଧ୍ୟ ସମାନ କଥା କହିଛନ୍ତି ଧାମନଗର ବିଡିଓ ଓ ଭଦ୍ରକ ଜିଲ୍ଲାପାଳ।
ଆପଣଙ୍କଠାରୁ ଏଭଳିଆ ଅଭିଯୋଗ ମୁଁ ପାଇଲି। ମୁଁ ଏହାପରେ ଏହା କହିବି ଯେ ଆପଣଙ୍କର ଯଦି ଆମେ ପ୍ରପର ଷ୍ଟେଜ୍ରେ ଘର କରିନାହାନ୍ତି, ପଇସା ପାଇବା କଥା ନୁହଁ, ତାଙ୍କୁ ଦେବା କଥା ନୁହଁ। ତ ଯଦି ଆଲିଗେସନ୍ ସେଭଳିଆ ଅଛି, ତାକୁ ଇନକ୍ୱାରି କଲା ପରେ ନିହାତି ଭାବେ ତାଙ୍କର ପଦକ୍ଷେପ ନେବୁ। ଆଉ ଆପଣଙ୍କ ଯେଉଁ ଆଉ ଗୋଟେ ଇସ୍ୟୁ ରହିଲା ଯେ ଅନେକ ଜାଗାରେ ଲୋକଙ୍କର ଖାତା ପ୍ଲଟ୍ ନାହିଁ, ସେ ତାକୁ ମଧ୍ୟ ଆମେ ଇନକ୍ୱାରି କରିବୁ।
ମୁଁ ତ ଏଇ 3 ଦିନ ପୂର୍ବରୁ କାର୍ଯ୍ୟରେ ଯୋଗଦାନ କରିଛି। ସୋ ଆପଣ ଯେଉଁ ବିଷୟରେ ପଚାରୁଛନ୍ତି, ସେ ବିଷୟରେ ମୁଁ ଆଗ ଟିକେ ଅନୁଧ୍ୟାନ କରିବି, ସମସ୍ୟା କ'ଣ ଅଛି ଏବଂ କ'ଣ ପ୍ରୋସେସ୍ ଆଡ଼ପ୍ଟ କରାହେଇଛି ତାକୁ ଚୟନ କରିବାରେ, ଏବଂ ଯଦି କିଛି ତା ଦେହରେ ତ୍ରୁଟି ବିଚ୍ୟୁତି ଅଛି କ'ଣ ଅଛି, ସେଟା ଅନୁଧ୍ୟାନ କଲା ପରେ ଯେ କ'ଣ ଯାହା ଆବଶ୍ୟକ ପଦକ୍ଷେପ ତାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ।
ପଞ୍ଚାୟତର ସୁବିଧା ପାଇଁ ନିୟୋଜିତ କର୍ମଚାରୀ ଯଦି ଏମିତି କରିବେ, ତେବେ ପ୍ରକୃତ ହିତାଧିକାରୀ କେମିତି ସୁବିଧା ପାଇପାରିବେ? ଏହାର ପ୍ରକୃତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।